ଅସରାଏ ବର୍ଷାରେ ଘରେ ଆଣ୍ଠିଏ ପାଣି, ଅଚଳ ଡ୍ରେନେଜ ବ୍ୟବସ୍ଥା, ଅଣଦେଖା କରୁଛି ପ୍ରଶାସନ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମା ସ୍ଥିତ ଚାରି ଛକରେ। କିଛି ସମୟର ବର୍ଷାରେ ପୁରା ଘରେ ଆଣ୍ଠିଏ ଆଣ୍ଠିଏ ପାଣି। ଡ୍ରେନେଜ ବ୍ୟବସ୍ଥା ବିଷୟରେ ତ ନ କହିବା ଭଲ। ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କିଛି ସମୟ ବର୍ଷାରେ ଚାରିଛକ ବଜାରରେ ଥିବା ଡ୍ରେନ୍ ଗୁଡ଼ିକ ଫୁଲ୍ ହୋଇ ପାଖରେ ଥିବା ଘରେ ଡ୍ରେନ୍ ପାଣି ପଶିବାକୁ ଲାଗିଥିଲା। ପରେ ସ୍ଥାନୀୟ ଲୋକେ ଜେସିବି ଲଗାଇ ରାତିରେ ଡ୍ରେନ୍ ଖୋଳି ପାଣି ବାହାର କରିଥିଲେ। ସୂଚନା ଅନୁସାରେ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଡ୍ରେନ୍କୁ ସଫା ନ କରି ଏନ୍ଏଚ୍ ବିଭାଗ ଓ ଠିକା କମ୍ପାନୀ ତରବରିଆ ଭାବେ ଡ୍ରେନ୍ ଉପରେ ସ୍ଲାବ୍ ପକାଇ ଦେଇଥିଲେ। ଫଳରେ ଡ୍ରେନ୍ ସମସ୍ୟା ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଡ୍ରେନ୍ ସଫା କରିବା ପାଇଁ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି କରାଯାଇଛି।
ଆଜିର ବିପଦ ବ୍ୟବସ୍ଥା ଦେଖୁଛନ୍ତି ଆପଣମାନେ, ସ୍ୱଚକ୍ଷୁରେ ଦେଖନ୍ତୁ। ଏଇ ଯେଉଁ ବିପଦ ବ୍ୟବସ୍ଥା କେବଳ ହୋଟେଲ ବାଲା, ସ୍ଥାନୀୟ ଯେଉଁ ପରିଚାଳନା କମିଟି, ପଞ୍ଚାୟତ ବାଲା, ଏମାନେ ସେଥିପାଇଁ ଦାୟୀ। ଦରବାଲା ନିଜର ବିଲ୍ ଉଠାଇବା ନିମନ୍ତେ ଦରିବା ପ୍ଲେଟ୍ ପକାଇ ଦେଖନ୍ତୁ, ପ୍ରଥମେ ଡ୍ରେନ୍କୁ ସଫା କରିବା କଥା, ସଫା କରି ପ୍ଲେଟ୍ ପକାଇବା କଥା। ତାଙ୍କ ନିଜର ବିଲ୍ର ମାନେ ତାଙ୍କର ଲାଭ ସକାଶେ କୌଣସି ପ୍ରକାର ସଫାଇ ନ କରି ଆଜିର ଏଇ ଅବସ୍ଥା ଦେଖନ୍ତୁ। ଆମ ଘରେ ଘରେ ଆଣ୍ଠୁଏ ପାଣି। ଆମେ କ'ଣ ମାଛ ଚାଷ କରିବା ପାଇଁ ପାଣି ନିମନ୍ତେ ବ୍ୟବସ୍ଥା କରୁଛନ୍ତି ପ୍ରଶାସନ, ସ୍ଥାନୀୟ ପ୍ରଶାସନ? ତାଙ୍କୁ ପଚରାଯାଉ। ଆଜି ହୃଦୟ କାନ୍ଦୁଛି ଆଜ୍ଞା, ରକ୍ତ କାନ୍ଦିବା ଜାଗାରେ, ପାଣି କାନ୍ଦିବା ଜାଗାରେ ରକ୍ତ କାନ୍ଦୁଛି ଆଜି। ସେମାନେ କ'ଣ ମାଛ ଚାଷ କରୁଛନ୍ତି? ସ୍ଥାନୀୟ ସରପଞ୍ଚକୁ ପଚରା ଡାକିଲା ପରେ ବି ସେ ଆସୁନି। ଦେଖନ୍ତୁ, ସ୍ଥାନୀୟ ସରପଞ୍ଚ ଏଥିପାଇଁ ଦାୟୀ ଏବଂ ସ୍ଥାନୀୟ ହୋଟେଲ ବାଲା ବି ଏଥିପାଇଁ ଦାୟୀ। ସେମାନେ ବେପାର କରୁଛନ୍ତି, ଖୋଲି ଧନ୍ଦା ସେ ଡ୍ରେନ୍ରେ ପକାଉଛନ୍ତି। ଆଜିଠୁ ତହସିଲଦାର ମହୋଦୟଙ୍କୁ ଏବଂ ସ୍ଥାନୀୟ ବିଡ଼ିଓ ମହୋଦୟଙ୍କୁ ମୁଁ ନିବେଦନ କରୁଛି, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜି ଆଗାମୀକାଲି ହେବା ଦରକାର। ଏଥିପାଇଁ ଦାୟୀ ରହିବ ସ୍ଥାନୀୟ ପ୍ରଶାସନ।
ବୌଦ୍ଧର ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।